ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ ଏବେ ମୁଁ ଅରୁଆ ତ ଜାଣିଥିବେ, ଆଜି ସୋମବାର, ଆଜି ଆଳୁ ଭଜା ବସେଇଛି। ଆଳୁ ଭଜା ସହିତ ଆଉ କ'ଣ କ'ଣ ଦେଖ, ମୁଁ ଅଟା ଚକୁଳି କରିବି। ଏଠି ମୁଁ ଗୁଡ଼ ବତୁରେଇଛି। ସବୁବେଳେ ଚିନିରେ କରେ, ଆଜି ଗୁଡ଼ରେ କରିବି। ଭଜା ସୁଜି ଟିକେ ପକେଇବି ତା ଦେହରେ, ଆଉ ଅଟା ପକେଇବି। ଆଜି ହେଉଛି ନୂଆ ଟାଇପ୍ର ଚକୁଳି ବନାହେବ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଗୋଟେ ଭଉଣୀକି ସପୋର୍ଟ କରନ୍ତୁ। ଚାଲନ୍ତୁ, ମୁଁ ଚକୁଳି କେମିତି କରୁଛି ଆଉ କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ଗୁଡ଼ ଗୁଡ଼ା ବତୁରେଇନି। ଅଟା ଚକୁଳି ହେବ, ସେଥିରେ ଟିକେ ସୁଜି ପଡ଼ିବ। ଭଜା ବି ଏଠି ହେଇଗଲାଣି। ମୁଁ ଯାଉଛି ଅଟା ଗୋଳେଇଦେବି। ଭଜା ହେଇଗଲାଣି, ତାୱା ବସିଛି ଏଠି। କେତେ ବଢ଼ିଆ ଚକୁଳି ହେଇଗଲା। ଏଇଟା ବଜୁଛି। ଦେଖନ୍ତୁ, ମୁଁ ଝିଅର ସ୍କୁଲ ଆସିଥିଲି। ତା ଟିକେ ଦେହ ଖରାପ, ଫୋନ୍ ଯାଇଥିଲା ଘରକୁ, ସେଥିପାଇଁ ଆସିଥିଲି। ଏଠି ବଢ଼ିଆ ଲାଗିଛି, ଦେଖନ୍ତୁ କେତେ ସ୍ୱଦେଶୀର କ'ଣ ସବୁ। ଝିଅକୁ ଯାଇଛନ୍ତି ଡାକିବା ପାଇଁ, ଝିଅ ଆସିଲେ ମୁଁ ଯିବି। ପାଖରେ ତାଙ୍କ ସ୍କୁଲଟା ତ, ସେଥିପାଇଁ। ଦେଖନ୍ତୁ କେତେ ବଡ଼ ସ୍କୁଲ ଏଟା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ହଉ, ସ୍କୁଲ ଝିଅ ଆସିଗଲା, ଆମେ ଏବେ ଘରକୁ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ମେଡ଼ିସିନ ଆସିଛି ଝିଅର।
ତା ଦେହ ଖରାପ ହେଇଯାଇଛି, ତା ପେଟ କାଟୁଛି ଆଉ ମେଡ଼ିସିନ ଆସିଛି। ଆଉ ମୋର ବି ଦେହଟା ଭଲ ନାହିଁ, ମୁଣ୍ଡ ବିନ୍ଧା ହେଉଛି, ସେଥିପାଇଁ ଆଜି ବି ଦିନରେ କିଛି ଭିଡ଼ିଓ ମୁଁ ବନେଇ ପାରିଲିନି। ସେ ଚକୁଳି ଖାଇ ଦେଇଥିଲୁ। ଆଉ ଏଠି ପ୍ରେସରରେ ମୁଁ ବସେଇଛି ବୁଟ ଡାଲି ସିଝା, ତାକୁ ମୁଁ କରିଦେବି ଟିକେ ଅରୁଆ ମସଲା ଦେଇକି ଅଦା ଛେଚିକି। ଆଉ ଦେହ ବି ଜମା ଭଲ ନାହିଁ କାହାର ଘରେ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ଝିଅର ପେଟ କାଟୁଛି। ଅଟା ଚକଡ଼ିକି ବି ରଖିଦେଇଛି, ରୁଟି ପରଟା କରିବି। ଦିନରେ ଆଜି ଆଉ କିଛି କରିପାରିନି, ସେଇ ଚକୁଳି ବହୁତ ଆଣ ଗୋଳେଇ ଦେଇଥିଲି। ଆଉ ଦିନରେ ଆଜି ସେଇ ଚକୁଳି ଆଣ ଥିଲା, ସେଇଆକୁ ମୁଁ ଖାଇ ଦେଇଥିଲି। ଆହୁରି ବି ପିଠା ଥିଲା, ପିଲାମାନେ ସ୍କୁଲରୁ ଆସି ଖାଇଲେ, ସ୍କୁଲକୁ ନେଇଥିଲେ। ମୁଁ ଆଜି ମୁଣ୍ଡ ଏତେ ଜୋର ବିନ୍ଧିଲା ଯେ ମୁଁ କିଛି କରିପାରିଲିନି। ଏବେ ଉଠିକି ଯାଉଛି, ଅଟା ଚକଡ଼ିଲି, ବୁଟ ଡାଲି ସିଝା ବସେଇଲି, ଯାଉଛି କରିବି। ସେଥିପାଇଁ ଆଜି ଦିନର କିଛି ଭିଡ଼ିଓ ଦେଇପାରିନି। ଆଉ ଝିଅର ସ୍କୁଲ ଭିଡ଼ିଓ ମୁଁ ଆଜି ଦେବି, ଆପଣମାନଙ୍କୁ ଦେଖିବେ। ମୋ ଝିଅ ଆଜି ତାର ବହିପତ୍ର ସାଇଜ୍ କରୁଛି, ତା ଥାକଟାକୁ ସଜେଇ ଦେଇଛି, ତଳେ ପୁରା କେମିତି ଯାତ୍ରା କରିଦେଇଛି ଦେଖିବ, ମୁଁ ତାକୁ ଟିକେ ଦେଖାଉଛି। ଦେଖନ୍ତୁ ତଳେ ଏଠି କେମିତି ଯାତ୍ରା କରିଛି, ସଜାଡ଼ୁଛି ସବୁ ଟିକେ ଟିକେ, ପୁରା ଖେଳେଇ ଦେଇଛି ଘର ସାରା ପୁରା। ଦେଖନ୍ତୁ ପୁରା ଯାତ୍ରା କରିଦେଇଛି। ଧୀରେ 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 ତାକୁ ସଜଡ଼ା ହେଉଛି, ଜଲ୍ଦି ସଜାଡ଼। ଦେହଟା ଜମା ଆଜି ଭଲ ଲାଗୁନି, ମୁଣ୍ଡ ପ୍ରବଳ ଜୋର ବିନ୍ଧୁଛି, ମେଡ଼ିସିନ ବି ଖାଇସାରିଲିଣି। ଆଉ ଧୀରେ ଧୀରେ ରୋଷେଇ କରୁଛି, ଆଉ କ'ଣ କରିବା। ଯାଉଛି ପରଟା କରିକି ଥୋଇଦେବି। ଅଟା ମୁଁ ଏଠି ଗୁଲା କରିଦେଲିଣି। ଏ ଥଣ୍ଡା ଦିନେ ନା ଦେହ ସମସ୍ତଙ୍କର ଖରାପ ହେଉଛି, ଥଣ୍ଡା ହେଇଯାଉଛି ସମସ୍ତଙ୍କୁ। ଆଉ ମୋର ଥଣ୍ଡା ହେଲେ ମାନେ ମୁଣ୍ଡ ବହୁତ ଜୋର ବିନ୍ଧିବ, ମୁଣ୍ଡ ବିନ୍ଧୁଛି ପ୍ରବଳ। ସାଙ୍ଗମାନେ, ଆପଣଙ୍କୁ କାହାକୁ ଥଣ୍ଡା ହେଇଛି ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ଏ ଶୀତ ଦିନଟା ଖାଲି ଥଣ୍ଡା ହେବ ସମସ୍ତଙ୍କର, ଆଉ ପେଟ ଖରାପ ହେବ, ପେଟ ମାନେ ଗ୍ୟାସ୍ ହେଇଯିବ ସମସ୍ତଙ୍କର। କମ୍ ଖାଇଲେ ବି ମାନେ ଗ୍ୟାସ୍ ହେଇଯାଉଛି, ବେଶୀ ତେଲ ମସଲା ନ ଖାଇକି ବି ଗ୍ୟାସ୍ ହେଇଯାଉଛି। କାହିଁକିନା ଶୀତ ଦିନ ଜାକି ଜୁକି ସବୁ ଶୋଉଛନ୍ତି, ସେଥିପାଇଁ ପେଟ ପୁରା ଗ୍ୟାସ୍ ହେଇଯାଉଛି। ପାଣି ବି ପିଉନାହାନ୍ତି ସମସ୍ତେ, କମ୍ ପାଣି ପିଉଛନ୍ତି, ସେଥିପାଇଁ ପେଟ ବହୁତ ଖରାପ। ଝିଅ ତ ଆମର ଜମା ପାଣି ପିଇବାକୁ ନାହିଁ। ତାୱା ବସେଇଲି, ମୁଁ ଯାଉଛି ଏବେ କରିଦେବି ପରଟା। ପରଟା ଆଉ ସେ ବୁଟ ଡାଲି ତରକାରୀ ହେବ। ବୁଟ ଡାଲି ସିଝିଗଲାଣି ମୋର। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଭଉଣୀକି ସପୋର୍ଟ କରିବେ। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।